ହ୍ୟାଲୋ ହ୍ୟାଲୋ, ଭୂତ ଭୂତ, ବାପା ବାପା ବାପା, ଭୂତ ଭୂତ! ଚୁପ୍! ଭୂତ ନା ପ୍ରେତ କହିଲା ଭୂତ। ମୁଁ ଯାଇ ଛାତ ଉପରେ ଦେଖି ଆସୁଛି ରହ।
ହେ ନାଇଁ, ତମେ ଯାଅନି, ମତେ କାହିଁକି କିଛି ଭଲ ଲାଗୁନି।
ଆରେ କିଛି ହବନି, ଗୋଟେ ରାତି ଅଧରେ ମା ପୁଅ ପାଲା ଚଲେଇଛନ୍ତି ଆଉ। ଟର୍ଚଟା ଦିଅ। ଆଲୋ ଆଲୋ ଆଲୋ, କିଏ କିଏ କବାଟ ବାଡୁଛି?
ଆରେ କବାଟ ଖୋଲିଲୁ, ତୋର ରାତି ଅଧରେ କଣ ଛାତ ଉପରେ କାମ ଚାଲିଛି? ଦୂର ଦାର ଭୂତ ଆସ ଶବ୍ଦ କରିକି ଶୁଆଇ ଦଉନୁ, ସକାଳୁ କଲେ ହବନି?
ବାପା, ମୁଁ କିଛି କରୁନି। କଣ କହୁଛେ, ମଝିରେ ମଝିରେ ଶବ୍ଦ ହଉଛି, ସମସ୍ତେ ଡରିକି ଛାନିଆ ହଉଛନ୍ତି। ତମକୁ ଯଦି ଡର ଲାଗୁଛି ଆସ, ଆଜି ରାତିରେ ଏଇ ଘରେ ସମସ୍ତେ ଶୋଇପଡ଼ିବା, କାଲି ସକାଳୁ ଦେଖିବା। ଆଉ ଯାଏ ମୁଁ ଛାତ ଉପରେ ଦେଖେ। ଆଉ ହଁ, ଆରେ ଏଠି ତ କେହି ନାହାନ୍ତି, ଶବ୍ଦ କଣ ହଉଥିଲା? ବାପା, ମୁଁ ଭାବୁଛି ଭୂତ ପଳେଇଛି। ଆଉ ଚୁପ୍, କହିଲା ଭୂତ ପଳେଇଛି, କିଛି ନାହିଁ ଗୋଟେ, ଆମେ ସମସ୍ତେ ଡରିକି ଛାନିଆ। ଚାଲ ଚାଲ ଚାଲ। ବାପା, ପୁଣି ସେ ଶବ୍ଦ ହେଲେଣି। କେହି ଡରନି, ସବୁ ଗୋଟିଏ ଜାଗାରେ ରୁହ।
ମୋ ଘରକୁ କିଏ ଭୂତ କଟି କଲା ଲୋ? କିଏ ଗୁଣିଆ ଭୂତ ପୋଷାଣ କରିଛି? ଏ ରହି ଜଳା ଯାକ କୋଉଠି ଥିଲେ? ମୋରି ଘରେ ଭୂତ ପୁରେଇଲେ। ମୁଁ ଏବେ କଣ କରିବି? ମୋ ଛୁଆ ପିଲାଙ୍କୁ କେମିତି ଧରି ରହିବି? ଏ ମୁଁ ଏନେ ହେଇଠି, କଣ ଗୋଟେ କର।
ଆଜ୍ଞା ହାରାମଣି, କାନ୍ଦିଲେ କଣ ଭୂତ ପଳେଇବ? ଜଟିଆ, ଗାଁ ଲୋକକୁ ଫୋନ କର, ଲୋକ ଗହଳି ହେଲେ କମ ଭୟ ଲାଗିବ।
ହେତ୍ ତେରିକା, କଣ କରିବ କହିଲ ମଣିଷ? ଆରେ ଯେତେବେଳେ ଦେଖିବ ଫୋନ ବିଜି, ସବୁବେଳେ ତ ଗପିଲା। ଆଉ ହ୍ୟାଲୋ ନବ, ଆରେ ଟିକେ ଘରେ ପାଖକୁ ଆସିଲୁ। ଓ ହୋ, ତୁ ଜଲ୍ଦି ଆସେ, ମୁଁ ଆସିଲେ କହିବି। ଗାଁ ଲୋକ ସମସ୍ତଙ୍କୁ ଡାକିକି ଆସେ। ଆରେ ତୁ ଆସିଲେ କହିବିନି? ହଁ ହଁ ହଁ, ରହିଲି।
ହଇରେ, ଭୂତ ବଙ୍ଗଳାରେ ଭୂତ ଗୁଡାକ ତୋ ଘରକୁ ଡେଇଁ ପଡିଲେ ନା କଣ ବା?
ଆରେ ଆମେ ଏତେ ଲୋକ ତା ହାତରେ ତଡ଼ା ବାଡ଼ି ଧରିଛେ, ଚାଲୁନ ଛାତ ଉପରୁ ଟିକେ ବୁଲି ଆସିବା।
ନା, କେହି ଯାଅନି। ବନ୍ଧୁକ ଗୁଳି ଯୋଉଠି କାମ ଦଉନି ସେଠି ତଡ଼ା ବାଡ଼ି କଣ କରିବ? କେମିତିଆ ରଡି ଶୁଣୁଛଟି, ଦେହରେ ପଶିଯିବ ରେ ବାପ, ଛାତ ତଳକୁ ଡେଇଁ ପଡିବ, ସେ ଦେହରୁ ବାହାରି ଯିବ ବି, ଆମ ଦେହ ହରିନାମ ସତ୍ୟ ହେଇଯିବ ରେ ବାପା।
ଆମ ଘର ଆମ ଗାଁ ଛାଡ଼ିକି ଆମେ କୁଆଡେ ଯିବୁନି, ଭୂତକୁ ଗାଁରୁ ତଡ଼ିବାକୁ ପଡିବ ନା। ଆଉ
ଆରେ ଜଟିଆ ଭାଇ, ଗୋଟେ ଭଲ ତାନ୍ତ୍ରିକ ଜଣେ କଟକରେ ଅଛି, ବହୁତ ଲୋକଙ୍କ ଘରୁ ଦୁଷ୍ଟ ଆତ୍ମାକୁ ତଡ଼ି ଘରୁ ବାସ୍ତୁ ଦୋଷ ଭଲ କରୁଛି। କାଲି ତାକୁ ଧରି ଆଣି ତ ଘର ଟିକେ ଦେଖେଇ ଦେବୁଟି।
ସେ ଭଲ ତାନ୍ତ୍ରିକ କି ଠକା ତାନ୍ତ୍ରିକ ତମେ କେମିତି ଜାଣିଲ? ଚୁପ୍, ତୁ କଣ ଜାଣିଛୁ? ହାଁ, ତାନ୍ତ୍ରିକ ଗୁଣିଆ ବିନା ଏସବୁ ସମସ୍ୟାର ସମାଧାନ କୌଣସି ଜାଗାରେ ହେଇପାରିବନି।
ଜୟ ମହାକାଳ। ଶୁଣ, ତମ ଘରେ 200 ବର୍ଷ ତଳରେ ଏକ ଦୁଷ୍ଟ ଆତ୍ମାର କରଦୃଷ୍ଟି ପଡ଼ିଛି। ତାର ଏକ ଅମୂଲ୍ୟ ଜିନିଷ ତୁମ ଘର ମୂଳଦୁଆ ତଳେ ପୋତି ହେଇ ରହିଛି।
କି ଜିନିଷ ବାବା?
ମୋ ତାନ୍ତ୍ରିକ ଦୃଷ୍ଟି ସବୁ ଦେଖୁଛି। ଗୋଟେ ଚୋର ରାଜାଙ୍କ ଘରୁ ସୁବର୍ଣ୍ଣ ଗୋରାଟେ ଚୋରି କରି ତୁମ ଜେଜେଙ୍କ ପାଖକୁ ବିକ୍ରି କରିବାକୁ ଆସିଥିଲା, କିନ୍ତୁ ଗୋରାକୁ ରଖି ତାକୁ ଟଙ୍କା ନ ଦେଇ ମାରିଦେଇ ବାଡ଼ି ପଟେ ପୋତି ଦେଲେ, ଆଉ ଗରାକୁ ଘରେ ମାଟି ତଳେ ପୋତି ଲୁଚେଇ ଦେଲେ।
ଏତେ ବଡ଼ ଘଟଣାଟେ ଘଟିଛି, ମୋ ବାପା ତ କେବେ ଏ ବିଷୟରେ ମତେ କହିନାହାନ୍ତି।
ତୁମ ବାପାଙ୍କ ବାପାଙ୍କୁ ବି କିଛି ଜଣା ନଥିଲା, କାରଣ ତୁମ ବାପାଙ୍କ ଜେଜେଙ୍କୁ ଚୋର ଆତ୍ମା ଆସି ସେଦିନ ମାରି ଦେଇଥିଲା। ପରିବାର ଲୋକଙ୍କୁ କହିବାକୁ ତାଙ୍କୁ ସମୟ ମିଳିନଥିଲା। ଏବେ ସେଇ ଦୁଇ ଆତ୍ମା ମଧ୍ୟରେ ସୁବର୍ଣ୍ଣ ଗରା ପାଇଁ ସବୁବେଳେ ଲଢ଼େଇ ଲାଗୁଛି। ଯଦି ତୁମ ଜେଜେଙ୍କ ଆତ୍ମା ହାରିଯିବ, ତେବେ ଚୋରର ଆତ୍ମା ସମସ୍ତଙ୍କୁ ମାରି ଘରକୁ ମାଟିରେ ମିଶେଇ ଦେବ। ଜୟ ମା।
ବାବା, 100 ବର୍ଷ ହେଲାଣି କିଛି ଜଣା ପଡୁନଥିଲା, ଆଉ ଏବେ 2 ଦିନ ହେଲା ହଠାତ୍ କେମିତି ଆସିକି ସେ ସୁବର୍ଣ୍ଣ ଗରା ପାଇଁ ଲଢେଇ କରୁଛନ୍ତି?
ଆରେ ମୂର୍ଖ, ଆତ୍ମା ଦିଟା ଲଢି ଲଢି ସିଙ୍ଗାପୁର ପଳେଇଥିଲେ, ଏବେ ସେମାନେ ଆସିଛନ୍ତି।
କଥା କଣ କି, ସିଙ୍ଗାପୁର ଯାଇକି ବାଟ ବଳ ହେଇଯାଇଥିବେ, ଆଉ ନହେଲେ ପ୍ଲେନ ଟିକେଟ ପାଇଁ ଟଙ୍କା ଯୋଗାଡ଼ କରିପାରିନଥିବେ।
ଆରେ ରେ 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 ରେ, ଆରେ ଭୂତମାନେ ଯାନବାହନରେ ଯିବା ଆସିବା କରନ୍ତିନି ରେ। ସେମାନେ କୋଉ ପ୍ଲେନ ପଛରେ ଗୋଡେଇ ଗୋଡେଇ ଇଣ୍ଡିଆ ଆସିଥିବେ ମା।
ବାବା, ଆପଣ ଆମକୁ ଏ ବିପଦରୁ ରକ୍ଷା କରନ୍ତୁ। ମୋ ଜେଜେଙ୍କ ଜେଜେଙ୍କର ଆତ୍ମାକୁ ମୋକ୍ଷ କରି ଚୋରର ଆତ୍ମା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହଉଛି ପଛେ ହଉ, ମୋ ଘର ମୋ ପରିବାର ରକ୍ଷା ପାଇଯାଆନ୍ତୁ।
ଜୟ ମହାକାଳ। ଶୁଣ, ତୁମ ଦକ୍ଷିଣ ପଟ ଶୋଇବା ଘର ଚଟାଣକୁ ଖୋଳି ସେ ଗରା ବାହାର କରିବାକୁ ପଡ଼ିବ। ପ୍ରଥମେ ଆତ୍ମା ଦିଟାଙ୍କ ମୋକ୍ଷ ପାଇଁ 10,000 ଟଙ୍କା ଖର୍ଚ୍ଚରେ ପୂଜାଟିଏ କରିବି। ତମର ଜମା ଟେନସନ ନେବା ଦରକାର ନାହିଁ। ପୂଜା ସାମଗ୍ରୀ ମୋ ପାଖରେ ଅଛି, ତୁମକୁ କିଛି ବି କିଣିବାକୁ ପଡ଼ିବନି। ତାପରେ ଭୂମି ଖୋଳା, ଗୋରାର ଶୁଦ୍ଧିକରଣ, ମୋ ଶରୀରର ଶୁଦ୍ଧିକରଣ ପାଇଁ ମାତ୍ର 5 ଲକ୍ଷ ଟଙ୍କା ଲାଗିବ। କେବଳ ଗରାର ଶୁଦ୍ଧିକରଣ ପାଇଁ 2 ଲକ୍ଷ ଟଙ୍କାର କସ୍ତୁରୀ ରାଜସ୍ଥାନରୁ ମଗିଆ ହବ।
ବାବା, ଆଉ ଟିକେ କମରେ କଲେ ହୁଅନ୍ତାନି? ଏତେ ଟଙ୍କା କଣ ଦେଇହବ?
ଆରେ ମୂର୍ଖ, ତୋ ଆଖିକୁ 10 ଲକ୍ଷ ଟଙ୍କାଟା ଏତେ ବଡ଼ ଲାଗୁଛି? ଘର ପରିବାର ଅମୂଲ୍ୟ ଜୀବନ ସବୁ ଚାଲିଯିବ, ସେ କଥା ଭାବିପାରୁନୁ? ଗୋଟେ ଗୋଟେ ଘରେ 30ରୁ 50 ଲକ୍ଷ ଯାଏ ଶୁଦ୍ଧିକରଣ ପୂଜା କରିଛି। ଗୋଟିଏ ମହିଳାଙ୍କ ଠାରୁ ତ 60 ଲକ୍ଷ ଟଙ୍କାରେ ପୂଜା କରିଛି। ଆରେ ତତେ ତ ଖୁବ୍ କମ୍ କହିଛି। ଇଚ୍ଛା ପାଇଲେ କର, ନହେଲେ ସମସ୍ତେ ମର। ମୁଁ ଯାଉଛି। ଜୟ ମା।
ନାଇଁ ବାବା, ମୁଁ ଆପଣଙ୍କ କଥା ରାଜି, ଆପଣ ପୂଜା କରନ୍ତୁ। ହଁ ହଁ।
ଠିକ ଅଛି। ଶୁଣ, 2 ଲକ୍ଷ ଟଙ୍କା ଆଗ ଆଡଭାନ୍ସ ଦବୁ। ହଁ, କେସ୍ ଆକାରରେ ଦବୁ। କାମ ଶେଷରେ ଆଉ 3,10,000 ଦବୁ, ଆଉ ସବୁ କ୍ୟାସ୍ ଆକାରରେ ଦବୁ। ଆରେ ଏମିତି ଅନେଇଛୁ କ'ଣ କି? ଶୁଣ, ଗରାଟା ଶୁଦ୍ଧିକରଣ କଲେ ସିନା ତାକୁ ବିକ୍ରି କଲା ପରେ ତୁ କୋଟି କୋଟି ଟଙ୍କା ପାଇବୁ। ଭାବୁଛୁ କ'ଣ? ଜୟ ମା।
ହଉ ବାବା, ଆଜି ଲେବର ଦିଟା ଆଣିବି, ଆପଣ ପୂଜା ସାରି ଚଟାଣ ଖୋଳିବା କାମ ଆରମ୍ଭ କରିଦେବେ।
ନାଇଁ ନାଇଁ, ଶୁଣ, ଏ କାମ ପାଇଁ ସ୍ୱତନ୍ତ୍ର ଲେବର ଅଛନ୍ତି। 3 ଦିନ ସମୟ ଲାଗିବ। ରାତିରେ ଖୋଳା ହବ। ଆମ ବ୍ୟତୀତ ସେ ଘରକୁ କେହି ବି ଯାଇପାରିବେନି।
ଜଟିଆ, ଏ ଜଟିଆ, ମୋ ସୁନା ଯାହା ଅଛି ବନ୍ଧା ପକେଇକି ଟଙ୍କା ଆଣେ, ଜଲ୍ଦି ବାବାଙ୍କୁ ଦେ, ସେ ପୂଜା ଆରମ୍ଭ କରିବେ। ବୁଝିଲୁ କି ନାହିଁ? ଏଁ?
ହଁ ବୋଉ। ଅଲେ ଲତ୍ୟା, ତମ ଘର ଲୋକଙ୍କ ମୁଣ୍ଡ ଖରାପ ହେଇଗଲା ନା ତଲ? ଦେଖୁନୁ, ୟାଙ୍କୁ ଯାହା କହିବ ସେମାନେ ରାଗିବେ। ମୁଁ ଯେ ସାର୍ଙ୍କୁ କହିବି, ସିଏ ଗୋଟେ କଣ ଉପାୟ କରିବେ। ଆଉ
ଚାମୁଣ୍ଡାଇ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ସ୍ୱାହା।
ତୋ ବାପା ଅନ୍ଧବିଶ୍ୱାସରେ ପଡ଼ି ଟଙ୍କା ତାକୁ ଉଡ଼େଇ ଦେବାକୁ ଚାହୁଁଛି। ଥରେ ଠକାମିର ଶିକାର ହେଲେ ମନ ଆପେ ଆପେ ଥୟ ହେଇଯିବ। ଏମିତିଆ ଠକ ବାବା ପରା କଟକରୁ ଧରା ହେଇଥିଲା, ତଥାପି ସୁଧୁରୁନାହାନ୍ତି ଲୋକ। ସାର୍, ମୁଁ କଣ କହୁଥିଲି କି, ଆପଣ ଯଦି ସାହାଯ୍ୟ କରନ୍ତି ତାହେଲେ ଆମ ଘରେ ଗୋଟେ ସିସିଟିଭି କ୍ୟାମେରା ଲଗେଇ ଦିଅନ୍ତି, ଆଉ ସବୁ ସତ ଧରା ପଡିଯାନ୍ତା। ହଉ ଠିକ ଅଛି, ମୁଁ ଲାଇନ ବାଲାକୁ ଡାକି ଆମ ଘରୁ ସିସିଟିଭି କ୍ୟାମେରା ନେଇ ତମ ଘରେ ଲଗେଇ ଦେବାକୁ କହିବି। ତୁ ସାଙ୍ଗମାନଙ୍କୁ ଡାକି ପହରା ଦେବୁ। ଆଉ ହଁ, ଏକଥା ଯେମିତି କେହି ନ ଜାଣନ୍ତି। ହଉ ସାର୍, ଠିକ ଅଛି।
ଶୁଣ, ହେଇନେ ଏ ପିତ୍ତଳ ଗରାଟା ମାଟି ତଳେ ପୂରେଇ ଦେ। ତାପରେ ଘର ଲୋକଙ୍କୁ ଡାକିବି, ଖୋଳିକି ବାହାର କରିବୁ। ଆଉ ଏ ଷ୍ଟୋନ୍ ଗୁଡ଼ାକୁ ବି ପକେଇ ଦେ, ବୁଝିଲୁ?
ହଉ ଆଜ୍ଞା।
ଜୟ ମହାକାଳ। କଳା କାମ ସରିଲା, ଆସ ସବୁ ଘର ଭିତରକୁ ଆସ।
ଇଏ ବାବା, କଣ ମିଳିଲା?
ଏଇ ଦେଖ, ଏଇ ଗରା ତୁମ ଘର ତଳେ ଥିଲା।
ଏତେ ବଡ ସୁନା ଗରା!
ଆରେ ଆରେ, ଉଠ ଉଠ ଉଠ, କଣ ହେଲା?
ଆରେ, ସତରେ ସୁନା ଗରା ବାହାରିଲା ନା କଣ?
ଆଉ କଣ ମିଛରେ?
ଆରେ, କେମିତିଆ ଗରା କିରେ? ବାବା, ତମେ ବହୁତ ମହାନ।
ଏବେ ବିଶ୍ୱାସ ହେଲା ତ? ବାକି ପଇସା ଦିଅ, ଏବେ ସୁଧିଗଣ ସମୟ ହେଲାଣି।
ନିଅ ବାବା, ବାକି ତକ ଟଙ୍କା। ବାବା ରୁହ, ଏଇଟା ଗୋଟେ ପିତ୍ତଳ ଗରା, ସେ ନିଜେ ମାଟି ତଳେ ଆଗରୁ ରଖିଥିଲେ।
ଏଇ, ଏ ପିଲାକୁ ଏଠୁ ବାହାର କର।
ତୁ ଯା ସିଆଡେ, ତୋର ଏଠି କାମ କଣ? ଏବେ ମୋ ଗୁଣି ଦେଖ, ଦେଖ ଗାଁ ବାଲା, ଆମେ ଆଗରୁ ସିସିଟିଭି ଲଗେଇଥିଲୁ। ଏ ବାବା ନିଜେ ମାଟି ତଳେ ପିତ୍ତଳ ଗରାଟା ରଖିକି ବାହାର କରିକି ଦେଖାଉଛନ୍ତି। ଦେଖ, ମୋବାଇଲରେ ସବୁ ରେକର୍ଡ ହେଇଛି।
ହେ ଭଗବାନ, ଏଇଟା ଏଡେ ଠକଟା!
ହଁ, ଦୌଡୁଛୁ କୁଆଡେ? ଏବେ ତତେ ବନ୍ଧା ହେଇକି ପୋଲିସରେ ଦିଆହବ, ରହ। କେତେ ଜଣକୁ ଠକୁଥିଲୁ, ସବୁ ଧରା ପଡିଲା ତୋର, ରହ।
ହଁ ହଁ, ବାନ୍ଧ ତାକୁ। ଆରେ, ପୋଲିସକୁ ଡାକ। ଆରେ, ମାରବେ ତାକୁ। ଆରେ, ସେ ଖୁଣ୍ଟିରେ ତାକୁ ବାନ୍ଧ।
ଆଜ୍ଞା ଛାଡ଼ିଦିଅ, ଆଜ୍ଞା ଛାଡ଼ିଦିଅ ଆଜ୍ଞା। ଆଉ ଏମିତି କେବେ କରିବିନି, ଆଉ ଗୁଣି ଗାଡ଼ି କେବେ କରିବିନି, ଆଉ କେବେ କରିବିନି, ସତ କହୁଛି। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ଆଜ୍ଞା, ଛାଡ଼ିଦିଅ ଆଜ୍ଞା।
ଛାଡ଼ିଦେବୁ? ହଁ, ପୋଲିସ ଆସୁ, ତୋ କଥା ବୁଝା ହବ ରହ। ଆରେ ହେ, ଆମକୁ ଚୁନା ଲଗେଇବା ବସିଥିଲା ଆଉ।
ଆରେ ଆରେ, ଇଏ ଭୂତ କ୍ୟାସେଟ ଆଣି ଛାତ ଉପରେ ଲଗେଇ 2 ଦିନ ଆଗ ଭୂତ ନୀଳା ଚଳେଇଲା। ତାପରେ ପିତ୍ତଳ ଗରାକୁ ମାଟି ତଳେ ପୋତି ସୁନା ଗରା କହି ପୁଣି ଥରେ ଖୋଳି ବାହାର କଲା। ଯିଏ ଭୂତ ସେ ଗୁଣିଆ। ବାহ ବାହାରେ ଭଣ୍ଡ, ଏବେ ଧରା ପଡିଛି।
ଯା ହଉ, ମୋ ପୁଅଟା ଆ ଭିତରେ ଏତେ କାମ କରିସାରିଲାଣି। ବାପ ହେଇକି ମୁଁ ତାକୁ ବୁଦ୍ଧି ବତେଇବି କଣ, ସେ ମତେ ବୁଦ୍ଧି ଶିଖେଇ ମତେ ଠକାମିରୁ ରକ୍ଷା କରିଦେଲା। ମୋ ନଟୁ, ମୋ ନଟୁ ପରେ କିଏ ହବ? ଛାଡ ମତେ। କହିଲି ନଟୁ ପରେ କିଏ ହବ? ଯେତେବେଳେ ମନା କରୁଥିଲି ମାରିବାକୁ ହାତ ଉଠଉଥିଲା ଟି, ଏଇଲେ ବୁଦ୍ଧି ଶିଖିଲେ ମୁଣ୍ଡରେ ଦଉଛୁ ନାଇଁ? ସତରେ ତୁମର କଥାବାର୍ତ୍ତା ଠିକ ରହୁନି ଆଉ।
ଆରେ ଆରେ, ମୋ ସୁନା ଗରା କାଇଁ? ମୋ ସୁନା ଗରା!
ଏ ଶୋଉଛ କି ନାହିଁ ମ? ସେଇଟା ସୁନା ଗରା ନୁହଁ, ବୁଝିଲ, ପିତ୍ତଳ ଗରା। ସେଇଆକୁ ଖାଲି ସପନରେ ଭାବୁଥାଅ, ସପନରେ।
ହଁ, ପିତ୍ତଳ ଗରାଟା?
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।